ନରସିଂହପୁରରେ ପୁଣି ଏକ ହାତୀ ମରଣମୁହାଁ। ବାରମ୍ବାର ହାତୀକୁ ଗୁଳି କରିବା ଘଟଣା ଆସୁଛି ପଦାକୁ, ଯାହାକୁ ନେଇ ଚିନ୍ତାରେ ସ୍ଥାନୀୟ ଅଞ୍ଚଳବାସୀ। ସେପଟେ ବନ ବିଭାଗର କାର୍ଯ୍ୟଦକ୍ଷତା ଓ ଦାୟିତ୍ୱହୀନତାକୁ ନେଇ ଉଠିଛି ପ୍ରଶ୍ନ। ନରସିଂହପୁର ଚଟରପଦା ଗାଁ ପାଖରେ ଏକ ହାତୀକୁ କରାଯାଇଛି ଗୁଳି। ଗୁଳିବିଦ୍ଧ ହାତୀ ବୁଲୁଛି ନରସିଂହପୁର ଜଙ୍ଗଲରେ। ହାତୀ ଦେହରେ 4ଟି ଗୁଳି ବାଜିଥିବା ନେଇ ହେଉଛି ଚର୍ଚ୍ଚା। ହାତୀକୁ ଗୁଳିମାଡ଼ ହେବା ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ ବନ ବିଭାଗକୁ ଦେଇଛନ୍ତି ଖବର। ଖବର ପାଇବା ପରେ ବନ ବିଭାଗ ହୋଇଛି ତତ୍ପର। ପ୍ରଶ୍ନ ଉଠୁଛି, କାହିଁକି ଆଠଗଡ଼ ବନ୍ୟାଞ୍ଚଳରେ ହାତୀକୁ କରାଯାଉଛି ଗୁଳି? ହାତୀକୁ ଗୁଳି କରିବା ପଛରେ କାହାର ରହିଛି ହାତ? ହାତୀ ଦାନ୍ତ ଆଶାରେ ଶିକାରୀ ଘଟାଉଛନ୍ତି କି ବାରମ୍ବାର ଏଭଳି ଅଘଟଣ? ଏଭଳି ଘଟଣା ସମ୍ପର୍କରେ କାହିଁକି ଜାଣିପାରୁନି ବନ ବିଭାଗ? ଗତ ସପ୍ତାହ ତଳେ ଏକ ଗୁଳିବିଦ୍ଧ ହାତୀ ବୁଲୁଥିଲା ଜଙ୍ଗଲରେ, ଯାହାକୁ ନେଇ ଗଣମାଧ୍ୟମରେ ଜୋର ଧରିଥିଲା ଚର୍ଚ୍ଚା। ଏହାପରେ ବନ ବିଭାଗ ହୋଇଥିଲା ତତ୍ପର। ହାତୀକୁ ଚିକିତ୍ସା କରିବାକୁ କରାଯାଇଥିଲା ଉଦ୍ୟମ, ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ହାତୀର ଘଟିଥିଲା ମୃତ୍ୟୁ। ଏହି ଘଟଣା ପରେ ବନ ବିଭାଗ ଉପରକୁ ଉଠିଥିଲା ଆଙ୍ଗୁଳି। ଆଉ ଏବେ ଗୁଳିବିଦ୍ଧ ହାତୀ ଜଙ୍ଗଲରେ ବୁଲିବା ଘଟଣା ପୁଣି ଚର୍ଚ୍ଚାକୁ ଜଗାଇଛି ଖୋରାକ। ଦେଖିବାକୁ ବାକି ରହିଛି କ'ଣ ରହିବ ବନ ବିଭାଗର ପଦକ୍ଷେପ।
ସାବିବ, ନରସିଂହପୁର ଜଙ୍ଗଲରେ ଦେଖିବାକୁ ମିଳିଛି ପୁଣି ଏକ ଗୁଳିବିଦ୍ଧ ଦନ୍ତା ହାତୀ। ବର୍ତ୍ତମାନ ସେଠାକାର କଣ ରହିଛି ତାଜା ଅପଡେଟ, କଣ ଆସୁଛି ଆପଣଙ୍କ ପାଖକୁ?
ଆଜ୍ଞା ଦେଖନ୍ତୁ, ଆଜି ଆଠଗଡ଼ ବନଗଡ଼ ଅନ୍ତର୍ଗତ ନରସିଂହପୁର ପୂର୍ବାଞ୍ଚଳ ଥାନା ଅଧୀନରେ ଚତ୍ରାପଦା ଗାଁ ସଂରକ୍ଷିତ ଜଙ୍ଗଲରେ ଗୋଟେ ଦନ୍ତା ହାତୀ ଅସୁସ୍ଥ ହୋଇ ବୁଲୁଥିବା ସୂଚନା ଗାଁ ଲୋକ ସୂଚନା ଦେଇଥିଲେ ବନ ବିଭାଗକୁ। ଆଉ ତାପରେ ବନ ବିଭାଗ ଏଠିକି ଯାଇକି ପହଞ୍ଚିଥିଲା, କିନ୍ତୁ ଆମେ ବି ଯାଇକି ଏଠି ପହଞ୍ଚିଥିଲୁ ଏବଂ ଯାହା କିଛି ଆମେ ଭିଜୁଆଲ ପାଇଛୁ, ସେଥିରେ ଜଣା ପଡୁଛି 3ରୁ 4 ଗୁଳି ଦନ୍ତା ହାତୀକୁ ବାଜିଛି ବୋଲି ସୂଚନା ମିଳୁଛି।
ଘଟଣାସ୍ଥଳରେ ବର୍ତ୍ତମାନ ବନ ବିଭାଗ ପହଞ୍ଚିଲାଣି କି ଏବଂ ହାତୀର ଚିକିତ୍ସା ବର୍ତ୍ତମାନ ସୁଦ୍ଧା କରାଗଲାଣି କି?
ନାଇଁ, ଯେହେତୁ ହାତୀକୁ ଗୁଳି ବାଜିଛି, ସେ ଗୋଟେ ଜାଗାରେ ରହୁନି, ତାକୁ ଟ୍ରାଙ୍କୁଲାଇଜର କରିକି ହିଁ ତାକୁ ରଖା ହେଇ ପାରିବ, ନହେଲେ ସେ ଧରି ପାରିବେ ନାହିଁ। ଗଲା ଥର ଯୋଉ ହାତୀଟା ହେଇଥିଲା, ସେ ସେମ ପରିସ୍ଥିତି ୟାର ହେଇଛି। ସେ ବି ଗୁଳିବଦ୍ଧ ହେଇକି ବୁଲୁଥିଲା, ବହୁତ ବୁଲିଲା ପରେ ତାକୁ ଧରି ପାରିଥିଲେ ବନ ବିଭାଗ। ଏଇଥର ବି ସେୟା ହବ ବୋଲି ଆମେ ଆଶା କରୁଛୁ।
ଓକେ ସାବେ, ବାରମ୍ବାର ମଧ୍ୟ ଏଭଳି ଘଟଣା ଘଟୁଛି। ପୂର୍ବରୁ ମଧ୍ୟ ଏଭଳି ଏକ ଗୁଳିବିଦ୍ଧ ଦନ୍ତା ବୁଲୁଥିଲା ଏବଂ ବର୍ତ୍ତମାନ ବି ସମାନ ଚିତ୍ର ଦେଖିବାକୁ ମିଳୁଛି। ବନ ବିଭାଗ ଅଧିକାରୀ ବାବଦରେ କଣ କହୁଛନ୍ତି, କଣ ପ୍ରତିକ୍ରିୟା ମିଳୁଛି ସେମାନଙ୍କର?
ବନ ବିଭାଗ କର୍ମଚାରୀ ଆଜ୍ଞା ସଦାବେଳେ କହୁଛନ୍ତି ଆମେ ସଚେତନ ଅଛୁ, ସବୁ କରୁଛୁ, କିନ୍ତୁ ସଦାବେଳେ ଗୁଳିବିଦ୍ଧ ହାତୀ ଏଠି ପାଇବାଟା ଗୋଟେ ପ୍ରହସନ ଚଲେଇଲାଣି। ଆଗରୁ ନରସିଂହପୁର ଜଙ୍ଗଲଟା ଗୋଟେ ହାତୀ ଆରାମରେ ରଖବାସ ରହୁଥିଲେ, ଏଠି ଆରାମରେ ବୁଲାବୁଲି କରୁଥିଲେ ଲୋକ ବି। ଏଠି ନରସିଂହପୁର ଜଙ୍ଗଲଟା ଗୋଟେ ହାତୀ ସ୍ଥଳୀ ବୋଲି ଗୋଟେ କହୁଥିଲେ, କିନ୍ତୁ ଏବେ କବରଖାନା ବଦଳି ଯାଇଛି ନରସିଂହପୁର ଜଙ୍ଗଲ ଏବଂ ବନ ବିଭାଗ କିଛି ୟା ପ୍ରତି ଦୃଷ୍ଟି ଦଉନାହିଁ।
ଓକେ, ଚାରିଟା ଗୁଳି ବାଜିଥିବା କୁହାଯାଉଛି କି ହାତୀ ଦେହରେ ଚାରିଟା ଗୁଳି ବାଜିଛି ଚର୍ଚ୍ଚା ହଉଛି। ଏଇ ଗୁଳି ମାଡ଼ ପଛରେ କାହାର ହାତ ରହୁଛି, ସେ ନେଇ କିଛି ତଥ୍ୟ ମିଳିପାରୁଛି କି? କିଏ ଏବଂ କାହିଁକି ଗୁଳି ମାଡ଼ କରୁଛି?
ମାନେ ଯଥାର୍ଥ ଅଛି ଯେ ଯେହେତୁ ଦନ୍ତା ହାତୀଟି ଅଛି, ଦାନ୍ତ ନବାକୁ ସେମାନେ ଉଦ୍ୟମ କରୁଛନ୍ତି ଶିକାରୀ ମାନେ। ୟା ପୂର୍ବରୁ 5, 4, 9 ଜଣଙ୍କୁ ଆରେଷ୍ଟ କରା ହେଲା ପରେ ବି ପୁଣି ଗୁଳି କେମିତି? ଯଦି ଠିକ ଲୋକଙ୍କୁ ଏମାନେ ଧରୁଛନ୍ତି, ପ୍ରଶ୍ନ ଏଠି ଉଠୁଛି, ଯଦି ଠିକ ଲୋକଙ୍କୁ ସେମାନେ ଧରୁଛନ୍ତି ବନ ବିଭାଗ, ତାହେଲେ ପୁଣି ଗୁଳି କେମିତି ବାଜୁଛି? ତାମାନେ ୟାଙ୍କର ଚାଲି ସଲାସୁତୁରାରେ ଏକା ଖେଳ ଚାଲିଛି।
ଓକେ, ଯୋଉମାନେ ଦାନ୍ତ ନେବାକୁ ଚେଷ୍ଟା କରୁଛନ୍ତି ତାଙ୍କ ସହିତ ମଧୁଚନ୍ଦ୍ରିକା ରହିଛି ବନ ବିଭାଗ, ଏଇ ଚର୍ଚ୍ଚା ହଉଛି କି?
ହଁ, ନିଶ୍ଚିତ ଆମେ କହିବା ତାଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା ଅଛି। ଆଉ ସଦାବେଳେ ମାନେ ଉଚ୍ଚସ୍ତରୀୟର କିଛି ଏଇଥିରେ କିଛି ତାଙ୍କର ସସ୍ପେଣ୍ଡ ହଉନାହାନ୍ତି, ତଳସ୍ତରୀୟ କର୍ମଚାରୀ ଏଠି ସସ୍ପେଣ୍ଡ କରାଯାଉଛି। ଯଦି ତଳ କର୍ମଚାରୀ ସସ୍ପେଣ୍ଡ ହଉଛନ୍ତି, ଡିଏଫଓ କଣ ସସ୍ପେଣ୍ଡ ହେବେନି? ଏହା ବି ପ୍ରତିବାଦ ଲୋକ କରୁଛନ୍ତି।
ସାବିବ, ବନ ବିଭାଗ କର୍ମଚାରୀଙ୍କ ପକ୍ଷରୁ ସେଭଳି କିଛି ତତ୍ପରତା ପ୍ରକାଶ ପାଉଛି କି? କେବେ ଟ୍ରାଙ୍କୁଲାଇଜ କରାଯିବ ଏବଂ ହାତୀଟିର ଚିକିତ୍ସା କରାଯିବ?
ଆମେ କଥା ହେବାକୁ ଚେଷ୍ଟା କରିଥିଲୁ, ଯୋଉମାନେ ଯାଇଥିଲେ ଏଠି ଦେଖିବାକୁ ହାତୀ, ଆମେ ତାଙ୍କ ସାଙ୍ଗରେ କଥା ହେବାକୁ ଚାହିଁଥିଲୁ, କିନ୍ତୁ କେହି କିଛି କହିନଥିଲେ। କିନ୍ତୁ ଏତିକି କହିଥିଲେ ଯେ ଆମେ ଟିମ୍ ମଗେଇଛୁ, ଟ୍ରାଙ୍କୁଲାଇଜର ଟିମ୍ ମଗେଇଛୁ, ପ୍ରାଣୀ ଚିକିତ୍ସକ ବି ଆସିବେ, ତାପରେ ତାକୁ ଫଲୋ କରିକି ତାକୁ ଟ୍ରାଙ୍କୁଲାଇଜ କରାଯିବ ବୋଲି କହିଛନ୍ତି।
ଓକେ, ବାରମ୍ବାର ସ୍ଥାନୀୟ ଅଞ୍ଚଳରେ ଏଭଳି ଘଟଣା ଘଟୁଛି, ହାତୀ ବୁଲୁଛି, ଯୋଉଭଳି ଭାବରେ ସୂଚନା ରହୁଛି, ସ୍ଥାନୀୟ ଲୋକେ କଣ କହୁଛନ୍ତି, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କଣ ଏ ବାବଦରେ ଆସୁଛି?
ସ୍ଥାନୀୟ ଲୋକ ସମସ୍ତେ ହେୟା ମଧୁଚନ୍ଦ୍ରିକା କଥା କହୁଛନ୍ତି। ବଡ ଅଫିସର ମାନେ ଏଠି ଆରାମରେ ଦାନ୍ତ କାରବାର କରୁଛନ୍ତି ବୋଲି ସୂଚନା ଲୋକ ଏଇଠି କଥାବାର୍ତ୍ତା ହଉଛନ୍ତି।
ଯଦି ପୁରା ଘଟଣାକୁ ଆମେ ଦେଖିବା, ସପ୍ତାହେ ତଳେ ଗୋଟେ ହାତୀର ମୃତ୍ୟୁ ହେଇଥିଲା, ଦନ୍ତା ହାତୀ। ସେଇ ଗୁଳିବିଦ୍ଧ ହାତୀ ବୁଲୁଥିଲା, ତାପରେ ଚିକିତ୍ସା କରାଯାଇଥିଲା, ତଥାପି ମୃତ୍ୟୁ ହେଇଥିଲା। କିନ୍ତୁ ବର୍ତ୍ତମାନ ବି ସେ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ବାରମ୍ବାର ହାତୀଙ୍କର ଗୋଟେ ଯୋଉ ମୃତ୍ୟୁ ସାମ୍ନାକୁ ଆସୁଛି ବା ବିପଦରେ ପଡୁଛନ୍ତି, କୋଉଠି ନା କୋଉଠି ହାତୀ ବଂଶ ଗୋଟେ ଲୋପ ପାଇବାକୁ ଯାଉଛି ଏବଂ ହାତୀମାନେ ବିପଦ ମୁଖରେ ବର୍ତ୍ତମାନ ରହୁଛନ୍ତି, ମରଣ ମୁହଁ ହଉଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଆମେ କହିପାରିବା ମରଣ ମୁଖରେ ଅଛନ୍ତି। ଆପଣ ଦେଖୁନାହାନ୍ତି, 6 ମାସ ଭିତରେ 15ଟି ହାତୀ ମୃତଦେହ ଉଦ୍ଧାର ହେଇଛି ଆମ ନରସିଂହପୁର ବଡମ୍ବା ଆଉ ଆମର ଜିଲିଣ୍ଡା ବନ ଅଞ୍ଚଳରେ। ଯଦି ଆମେ କହିବାକୁ ଗଲେ, ଆଉ ଏଥିରେ ଆମ ନରସିଂହପୁରରେ ଆଉ ହାତୀ ଲୋପ ପାଇଯିବ ବୋଲି ବସିଛି ବୋଲି ଆମେ କହିପାରିବା।
କୋଉଠି ନା କୋଉଠି ବନ ବିଭାଗକୁ ଏଥିପାଇଁ ଦାୟୀ କରାଯାଉଛି କି?
ନିଶ୍ଚିତ ଭାବରେ ବନ ବିଭାଗ ଏଥିରେ ପୁରା ଫେଲ ମାରିଛି। ତାଙ୍କର ବନ ବିଭାଗ ପୁରା ଫେଲ ମାରିଛି। ଡିଏଫଓ ନୂଆ ଆସିଲା ପରେ ବି ମଧ୍ୟ ଏ ଗୁଳିବିଦ୍ଧ କମୁନାହିଁ।
ପ୍ରଶାସନିକ କ୍ଷେତ୍ରରେ କିଛି ତତ୍ପରତା ପ୍ରକାଶ ପାଉଛି କି?
ନାଇଁ, ପ୍ରଶାସନିକ କ୍ଷେତ୍ରରେ ସମସ୍ତେ ଆସୁଛନ୍ତି, ଡିଏଫଓ ଆସୁଛନ୍ତି। ଗତ ଥର ବି ସମସ୍ତେ ଆସିଥିଲେ। ସମସ୍ତେ ଏହା କହିଥିଲେ, ଆମେ ଆଗକୁ ଚେଷ୍ଟା କରି ଯେମିତି ଏଇ ସବୁ ନ ହଉ। କିନ୍ତୁ ତାପରେ ବି ଗୁଳିବିଦ୍ଧ ହଉଛି। ଏଇଟା କଣ ଆମେ କହିପାରିବା? ଏଇଟା ଲୋକ ହିଁ କହିବେ ଏଇଟା କଣ ଚାଲିଛି।
ଓକେ, ତେବେ କେବେ ବନ ବିଭାଗ ଏ କ୍ଷେତ୍ରରେ ପଦକ୍ଷେପ ନେଉଛି ଏବଂ ଗୁଳିବିଦ୍ଧ ହାତୀକୁ ଟ୍ରାଙ୍କୁଲାଇଜ କେବେ କରାହଉଛି, ତାପରେ ମଧ୍ୟ ନଜର ରହିଛି ସମସ୍ତଙ୍କର। ବହୁତ ଧନ୍ୟବାଦ ସାବୁ, ତମାମ ସୂଚନା ପାଇଁ।
ନରସିଂହପୁରରୁ ଶେଖ ସାବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।